ନୂଆପଡ଼ାକୁ ନେଇ ତିନି ପ୍ରମୁଖ ଦଳର ବିଜୟ ଦାବି। କିଏ ଜିତିବ ନୂଆପଡ଼ା, ଆସିଲା ଅସଲି ରିପୋର୍ଟ। ଏହି ଦଳକୁ ମିଳିବ ବହୁମତ, ଜିତିବେ ଏହି ପ୍ରାର୍ଥୀ। ଭୋଟ ସାରି ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି। ଅପେକ୍ଷା ଭୋଟ ଗଣତିକୁ। କିଏ ସମସ୍ତଙ୍କୁ ପଛରେ ପକାଇ ହାତେଇବ ନୂଆପଡ଼ାର ବିଧାନସଭା ଆସନ? କାହାକୁ ନୂଆପଡ଼ାବାସୀ ବାଛିଛନ୍ତି ନିଜର ପ୍ରତିନିଧି ହିସାବରେ? କାହା ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି ନୂଆପଡ଼ା ଜନସାଧାରଣ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ହେଲେ ଭୋଟ ଗଣତି ପୂର୍ବରୁ ଏବେଠାରୁ ଆକଳନ କରି ଖୁସି ହେଉଛନ୍ତି ସମସ୍ତ ରାଜନୈତିକ ଦଳର ନେତା ଓ କର୍ମୀ। କେବଳ ବିଜେଡି, ବିଜେପି ଓ କଂଗ୍ରେସ ନୁହେଁ, ନିର୍ବାଚନରେ ଏଥର ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ଥିଲା 14, ଯେଉଁମାନେ ନୂଆପଡ଼ାର ସ୍ୱାର୍ଥ ପାଇଁ ଲଢ଼ିଥିଲେ ଜୋରଦାର। ତେବେ ଏହାରି ଭିତରେ କିନ୍ତୁ ସାମ୍ନାକୁ ଆସି ତ୍ରିମୁଖୀ ଲଢ଼େଇ କରିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆଦିବାସୀ କାର୍ଡ ଖେଳି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ସେହିଭଳି ବିଜେଡି ବିଜେପି ଭିତରେ ପ୍ରାର୍ଥୀଙ୍କୁ ନେଇ ଚାଲିଥିଲା ଛକାପଞ୍ଝା। ଶେଷରେ ଜୟଙ୍କୁ ବିଜେପିକୁ ନେଇ ବିଜେଡିକୁ ଚକମା ଦେଇଥିଲେ। ଜୟଙ୍କୁ ବିଜେପିରେ ସାମିଲ କରି ଟିକେଟ୍ ଦେଲା ରାଜ୍ୟ ବିଜେପି। ଆଉ ଅକଳରେ ପଡ଼ିଥିଲା ବିଜେଡି। କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଚାଲିଥିଲା ରଣନୀତି। ଆଉ ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଲା ବିଜେଡି। ତେବେ ଏମାନଙ୍କ ଭିତରୁ ଜିତିବାର ସମ୍ଭାବନା କାହାର କେତେ ଅଧିକ, ତାକୁ ନେଇ ଆସୁଛି ବଡ଼ ବୟାନ। ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀଙ୍କ ଜିତିବାକୁ ନେଇ ଦାବି କରୁଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସର ନେତା ଏବେଠୁ ନୂଆପଡ଼ାରେ ନିଜ ନିଜର ପ୍ରାର୍ଥୀ ବିଜୟ ହେବେ ବୋଲି ଭବିଷ୍ୟବାଣୀ କରିବା ଆରମ୍ଭ କରିଛନ୍ତି। ବିଜେଡି ତରଫରୁ ଦଳର ବରିଷ୍ଠ ନେତା ଦାବି କରିଛନ୍ତି, ନୂଆପଡ଼ା ଫଳାଫଳ ବିଜେଡି ସପକ୍ଷରେ ଯିବ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 10,000ରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛି। ସେହିପରି ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ବିଜେପି ମଧ୍ୟ ସମାନ ଦାବି କରୁଛି। ବିଜେପି ସବୁବେଳେ ସବୁ ନିର୍ବାଚନକୁ ଚ୍ୟାଲେଞ୍ଜ ଭାବେ ନିଏ ଆଉ ଏଥର ମଧ୍ୟ ନେଇଛି। ତେଣୁ ବିଜେପି ଏଠି କଂଗ୍ରେସ ଓ ବିଜେଡିକୁ ହରାଇବ ବୋଲି ବିଜେପି ଦାବି କରୁଛି। ଅନ୍ୟପଟେ କଂଗ୍ରେସ କହିଛି, ଆମେ ଜିତିକି ଅଛୁ। ଘାସିରାମ ନୂଆପଡ଼ାରେ ଭଲ ଭୋଟ ବ୍ୟବଧାନରେ ବିଧାନସଭାକୁ ଆସିବେ। ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି, ତେଣୁ ଘାସିରାମଙ୍କ ବିଜୟକୁ କେହି ଅଟକାଇ ପାରିବେ ନାହିଁ। ତେବେ ନଭେମ୍ବର 14ରେ ଆସିବ ନୂଆପଡ଼ା ରେଜଲ୍ଟ, ଯାହାକି ତିନି ଦଳଙ୍କ ପ୍ରାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। କିନ୍ତୁ ଏହା ପୂର୍ବରୁ ତିନି ଦଳଙ୍କ ଭବିଷ୍ୟବାଣୀ ରାଜନୀତିକୁ ଅଧିକ ସରଗରମ କରିଛି। ତେବେ କାହା ଭବିଷ୍ୟବାଣୀ ଓ ଆକଳନ ସତ ହେଉଛି, ଏବେ ତାହା ଦେଖିବାକୁ ବାକି ରହିଲା।